ଆଜି ଛତ୍ରପୁର ବ୍ଲକ ଅନ୍ତର୍ଗତ ପୋଟଲାମପୁର ଗ୍ରାମ ପଞ୍ଚାୟତକାର୍ଯ୍ୟାଳୟଠାରେ ମୋ ଗାଁରେ ତହସିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଛତ୍ରପୁର ତହସିଲଦାର ଶ୍ରୀ ପ୍ରକାଶ ମିଶ୍ର, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ତହସିଲଦାର ଶ୍ରୀ ଜସ୍ମିନ ପ୍ରଧାନ, ଅନ୍ୟତମ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଶ୍ରୀ ନିରଞ୍ଜନ ପ୍ରଧାନ, ସମିତି ସଭ୍ୟ ଶମ୍ଭୁନାଥ ସ୍ୱାଇଁ, ରେଭିନ୍ୟୁ ସୁପରଭାଇଜର ଜି କ୍ରିଷ୍ଣା, ନାୟବ ସରପଞ୍ଚ ପ୍ରତିନିଧି ଅନିଲ କୁମାର ସାହୁ, ରାଜେନ୍ଦ୍ର ନାହକ, ମେଘନାଥ ପ୍ରଧାନ, ପୋଟଲାମପୁର ଗ୍ରାମ ପଞ୍ଚାୟତର ଶତାଧିକ ମହିଳା, ଯୁବକ, ବୟୋଜ୍ୟେଷ୍ଠ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଆର୍ଆଇ ଶ୍ରୀ ରାମ ଦଳେଇ ପଟା ବଣ୍ଟନ ବେଳେ ସହଯୋଗ କରିଥିଲେ।
ଆଜି ପୋଟଲାମପୁରଠାରେ ମୋ ଗାଁରେ ତହସିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମ ଯେଉଁ ରାଜସ୍ୱ ସେବା ଅଛି, ତାହା ଲୋକମାନଙ୍କ ଡୋର୍ ଷ୍ଟେପ୍ ଡେଲିଭରି କରାହେଉଛି। ଲୋକମାନଙ୍କ ପାଖକୁ ଆମର ତହସିଲ ଅଫିସ ଆସିଛି, ଯାହାଫଳରେ ଲୋକମାନେ ଏହି ଗାଁରେ ତାଙ୍କର ରାଜସ୍ୱ ସମସ୍ୟାର ସମାଧାନ କରିପାରିବେ।
ମୋ ଗାଁ ତହସିଲରେ ସାଧାରଣ ଲୋକମାନଙ୍କର ବହୁତ ଉପକାର ହେଉଛି। ଯେଉଁମାନେ ପଟ୍ଟା ପାଇବାରୁ ବଞ୍ଚିତ ରହିଛନ୍ତି, ସେମାନେ ସାର୍ଙ୍କ, ତହସିଲଦାର ସାର୍ଙ୍କ ସହିତ ଡିସ୍କସନ୍ କରିପାରିଲେ, ଖୋଲା ଡିସ୍କସନ୍, ତାଙ୍କର କିପରି ପଟ୍ଟା ହେବ, କ'ଣ କଲେ ସେମାନେ ପଟ୍ଟା ପାଇବେ, ତା ଉପରେ ବହୁତ ଲୋକ ଆସିକି ଡିସ୍କସନ୍ କରିକି ସାର୍ଙ୍କ ସହିତ ଯାଇଛନ୍ତି। ସେମାନେ ଲେଖା ଲେଖି କରିକି ଦେବେ। ତାଙ୍କର ଲେଖା ଆମେ ଧରିଯିବୁ, ସାର୍ଙ୍କ ପାଖରେ, ତହସିଲଦାର ସାର୍ଙ୍କ ପାଖରେ ପହଞ୍ଚାଇବୁ। ସେମାନଙ୍କର ଆସନ୍ତା ମୋ ତହସିଲଦାରରେ ଆମେ ସେମାନଙ୍କର ପଟ୍ଟା ଯେମିତି ବଣ୍ଟା ହେଇପାରିବ ଦେଖିବୁ। ବର୍ତ୍ତମାନ ଆଜି ବହୁତ ଗୁଡ଼ାଏ ପଟ୍ଟା ବଣ୍ଟା ହେଲା ଆଉ ବହୁତ ଲୋକ ଆସିଛନ୍ତି ମଧ୍ୟ। ସେମାନେ କାହାର କେଉଁ ଅଭିଯୋଗ ଅଛି, ସମସ୍ତେ ତ ସବୁବେଳେ ଛତ୍ରପୁର ଯାଇକି ତହସିଲଦାର ସହିତ ଦେଖା କରିପାରୁନାହାନ୍ତି। ଏଇଠି ଆମ ଗାଁରେ ଆମ ପାଖରେ ଆସିଲେ, ନିଜ ନିଜର ଅଭିଯୋଗ ପ୍ରକାଶ କଲେ, ତାହା ତହସିଲଦାର ଗ୍ରହଣ କଲେ, ତାର କିପରି ବିହିତ କାର୍ଯ୍ୟକ୍ରମ ହେବ ସାର୍ ବି ବୁଝେଇ ସାରିଛନ୍ତି। ସେମାନେ ତାଙ୍କର କାର୍ଯ୍ୟକ୍ରମ କରିବେ।
ଆଜି ପୋଟଲାମପୁର ପଞ୍ଚାୟତରେ ମୋ ତହସିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ବହୁତ ଲୋକ ଉପକୃତ ପାଇଛନ୍ତି। ଆଜି ପୋଟଲାମପୁର ପଞ୍ଚାୟତର ପ୍ରାୟ 30ରୁ 40 ପଟ୍ଟା ବଣ୍ଟନ କରାଯାଇଛି। ଏଥିରେ ଯେଉଁମାନେ ପଟ୍ଟା କିଛିଟା ପାଇବାକୁ ଯୋଗ୍ୟତା ଅଛନ୍ତି, ସେମାନେ କିଛି ଅନଲାଇନ୍ ଯେଉଁ ଅନଲାଇନ୍ ମାଧ୍ୟମରେ କରିଥିଲେ, ସେମାନଙ୍କର କିଛି କାମ ବି ବହୁତ କିଛି ଆଗକୁ ଯାଇଛି। ଆଉ ଆମର ପୋଟଲାମପୁର ପଞ୍ଚାୟତରେ ମୋ ତହସିଲ ହେବା ଯେଉଁ ବହୁତ ଲୋକ ଛତ୍ରପୁର ନ ଯାଇ ଏଇଠି ଆଜି ନିଜେ ତହସିଲଦାରଙ୍କ ସହିତ ଖୋଲା ଖୋଲା ମଞ୍ଚରେ କଥା ବି ହେଇପାରିଛନ୍ତି। ତ ଆଗକୁ ବହୁତ ବି ଲୋକ ଆମ ପଞ୍ଚାୟତ ବି କିଛିଟା ମୋ ତହସିଲ ମାଧ୍ୟମରେ ବହୁତ ବହୁତ କିଛି କାମ ହେଇପାରିବ।
ଆଜି ପୋଟଲାମପୁର ପଞ୍ଚାୟତରେ ମୋ ଗାଁରେ ତହସିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସେଥିରେ ଆମର ଏଟିଓ ସାର୍, ତହସିଲଦାର ସାର୍ ସବୁ ଆସି ବହୁ ମାତ୍ରାରେ ପଟ୍ଟା ମଧ୍ୟ ବଣ୍ଟନ କରାଯାଇଛି। ପଟ୍ଟା ସମସ୍ତେ ପାଇ ଖୁସି ମଧ୍ୟ ହେଇଛନ୍ତି। ଯେହେତୁ ଆମେ ପଟ୍ଟାଟେ ଆପ୍ଲାଏ କରିବା ପାଇଁ ଛତ୍ରପୁର ଯିବା, ପୁଣି ପଟ୍ଟା ପାଇବା ପର୍ଯ୍ୟନ୍ତ ଆମେ ଛତ୍ରପୁର ଦୌଡ଼ୁଥିଲେ ଯେଉଁ, କିନ୍ତୁ ବର୍ତ୍ତମାନ ଏବେ ଆମ ପାଖକୁ ତହସିଲଦାର ସାର୍ ଆସୁଛନ୍ତି। ଆମ ନିଜ ପାଖରେ ନିଜେ ପଟ୍ଟା ଆପ୍ଲାଏ କରୁଛେ ଆଉ ବର୍ତ୍ତମାନ ନିଜେ ସେଇ ପଟ୍ଟା ମଧ୍ୟ ନିଜ ଗାଁରେ, ନିଜ ପଞ୍ଚାୟତରେ ପାଇପାରୁଛେ। ଏଇଟା ଲୋକ ମଧ୍ୟ ବହୁ ପରିମାଣରେ ଆସି ଖୁସି ମଧ୍ୟ ହେଲେ, ନାଇଁ, ଆମ ନିଜ ପାଖକୁ ତହସିଲଦାର ଆସିଛନ୍ତି, ତହସିଲ ଅଫିସ ମଧ୍ୟ ଆମ ନିଜ ପାଖକୁ ଆସିଲା।
ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।